ଚତୁର୍ଥ ଭାଗକୁ ଆମମାନେ ଆସିବା। କିପରି ଭାବରେ ମନ ପରିବର୍ତ୍ତନର କାର୍ଯ୍ୟ ଆରମ୍ଭ ହୁଏ? କିପରି ମନ ପରିବର୍ତ୍ତନର କାର୍ଯ୍ୟ କିପରି ହୁଏ? ଚତୁର୍ଥ ଭାଗ। ଏହା ଈଶ୍ୱରଙ୍କର ଦାନ ଅଟେ। ପ୍ରେରିତ ପୁସ୍ତକ 5 ଅଧ୍ୟାୟ ତହିଁର 31 ପଦ ପଢ଼ନ୍ତୁ ଜଲ୍ଦି। ପ୍ରେରିତ ପୁସ୍ତକ।
ପୁଣି ସେ ଯେପରି ଇସ୍ରାଏଲକୁ ମନ ପରିବର୍ତ୍ତନ ଓ ପାପ କ୍ଷମା ଦାନ କରନ୍ତି।
ଦାନ, ଏହା ଦାନ ତାଙ୍କର। Hallelujah, hallelujah, praise the Lord.
Praise the Lord.
କି ସୌଭାଗ୍ୟ ସତରେ, ସେ ଦାନ କରୁଛନ୍ତି। କୌଣସି ପ୍ରାଣୀ ମୂଲ୍ୟ ଦେଇ ପାପ କ୍ଷମା ପାଇପାରିବ ନାହିଁ। ଗୀତ ପୁସ୍ତକ ଖୋଲନ୍ତୁ, ପଢ଼ିବା ଟିକେ। ଗୀତ ପୁସ୍ତକ 39, ଗୀତ 39, 49, 49, 6, 7, 8, 9 ପଦ ପଢ଼।
ଯେଉଁମାନେ ଆପଣମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି,
ହଁ, ପ୍ରଚୁର ସମ୍ପତ୍ତି ଯେଉଁମାନଙ୍କର ଅଛି, ପଢ଼।
ଓ ଆପଣମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରିନପାରେ।
କରନ୍ତି, କରିନପାରେ। କେତେ ଟଙ୍କା ଦେଇ, କେତେ ମୂଲ୍ୟବାନ ପଦାର୍ଥ ଦେଇ କୌଣସି ବ୍ୟକ୍ତି ନିଜର ଭାଇର ପ୍ରାଣକୁ ନରକ ଯନ୍ତ୍ରଣାରୁ ଉଦ୍ଧାର କରିପାରିବ ନାହିଁ। ଦାନ ଦକ୍ଷିଣା ଦ୍ୱାରା କୌଣସି ପ୍ରକାରେ ଜଣେ ବ୍ୟକ୍ତିର ପାପ ମୋଚନ ହୋଇପାରିବ ନାହିଁ। ଏହା ଈଶ୍ୱରଙ୍କର ଦାନ, ଅନୁଗ୍ରହରେ ସେ ଦାନ କରନ୍ତି। ମନ ଫେରଣ କର, ପାପ କ୍ଷମା କରାଯିବ। ମୂଲ୍ୟ ଦେଇ କେହି ପାପ କ୍ଷମା ପାଇପାରିବ ନାହିଁ। କିଅବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ ଦେଇ ନପାରେ, କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତ କାଳ ଅସାଧ୍ୟ। ମୂଲ୍ୟ ଦ୍ୱାରା ମନୁଷ୍ୟର ପରିତ୍ରାଣ ହେବା କୌଣସି ପ୍ରକାରେ ସମ୍ଭବ ନାହିଁ। ଏହା ଈଶ୍ୱରଙ୍କର ଦାନ ଅଟେ ସମସ୍ତଙ୍କ ପାଇଁ। କୌଣସି ଜାତି, କୌଣସି ଭାଷାବାଦୀ, କୌଣସି ବଂଶ, କୌଣସି ଗୋଷ୍ଠୀ, ଏ ପ୍ରକାର କିଛି ନାହିଁ। ସମସ୍ତଙ୍କ ପାଇଁ ଏହା ଈଶ୍ୱରଙ୍କର ଦାନ ଅଟେ। ପ୍ରଭୁଙ୍କର ଗୌରବ ହଉ। ପ୍ରଥମରେ ପ୍ରଭୁ ଆମମାନଙ୍କୁ ସେ ଦାନ ଗ୍ରହଣ କରିବାର ସୁଯୋଗ ଦେଇଛନ୍ତି। Hallelujah, hallelujah, hallelujah. ଏହା ଈଶ୍ୱରଙ୍କର ଦାନ ଅଟେ। ରୋମୀୟ 2 ଅଧ୍ୟାୟ ତହିଁର 4-5 ପଦ ଟିକେ ପଢିବା ଆମେ। ରୋମୀୟ ମଣ୍ଡଳୀ କି ସାଧୁ ପାଉଲଙ୍କର ପତ୍ର 2 ଅଧ୍ୟାୟ ତହିଁର 4 ଏବଂ 5।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? କିନ୍ତୁ
ଈଶ୍ୱରଙ୍କର କୃପା, ଧୈର୍ଯ୍ୟ, ଚିର ସହିଷ୍ଣୁତା। ହାଲେଲୁୟା। ଈଶ୍ୱରଙ୍କର କୃପା ଆମକୁ ମନ ପରିବର୍ତ୍ତନ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରେ। ଈଶ୍ୱରଙ୍କର ଧୈର୍ଯ୍ୟ ଆମକୁ ଫେରାଇବା ପାଇଁ ଚେଷ୍ଟା କରେ। ଜଣେ ଜଣେ ମନୁଷ୍ୟକୁ କୁକର୍ମ କରିବାର ଆରମ୍ଭ ଦିନଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିବା ନିମନ୍ତେ ଧୈର୍ଯ୍ୟ ସହ ସେ ସୁଯୋଗ ଦିଅନ୍ତି। ହାଲେଲୁୟା। କି ସୌଭାଗ୍ୟ ସତରେ, କେତେ ଧୈର୍ଯ୍ୟ ତାଙ୍କର। ସତରେ ଯଦି ଆମେ ଭାବିବା ମୁଣ୍ଡ ଖରାପ ହେଇଯିବ, ଆମେ କଳ୍ପନା କରିପାରିବା। ଏତେ ଧୈର୍ଯ୍ୟ ତାଙ୍କର। ବାରମ୍ବାର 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 ଭୁଲ କରୁଥିଲେ ମଧ୍ୟ ନୀରବରେ ସେ ଅଛନ୍ତି। କେବଳ ନୀରବ ରୁହନ୍ତି, ନୀରବ ରହିନାହାନ୍ତି, ଯାହା ଯାହା ପ୍ରୟୋଜନ ଦେବାରୁ ମଧ୍ୟ ବଞ୍ଚିତ କରୁନାହାନ୍ତି। ଦେଖନ୍ତୁ, ଜଣେ ବିପଥଗାମୀ ମନୁଷ୍ୟ ପାଇଁ ତାର ପାର୍ଥିବ ଆବଶ୍ୟକୀୟ ଉପକରଣ ଯୋଗାଇବାରେ ସେ କେବେ ଅବହେଳା କରନ୍ତି ନାହିଁ। ଯଦ୍ୟପି ତାଠାରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ଯଦ୍ୟପି ତାର ଆତ୍ମା ବିନାଶ ଆଡ଼କୁ ଗତି କରୁଛି ବୋଲି ଜାଣନ୍ତି, ଯଦ୍ୟପି ସେ ଶୈତାନ ଦ୍ୱାରା ପରିଚାଳିତ ହେଉଅଛି ବୋଲି ସେ ବୁଝନ୍ତି, ତଥାପି ଶାରୀରିକ କୌଣସି ମଙ୍ଗଳ ଦାନ କେବେ ମଧ୍ୟ ଊଣା କରୁନା। Praise the Lord. ସେଇଥିପାଇଁ ମନୁଷ୍ୟ ବୁଝିପାରେନି, ଯେହେତୁ ମୁଁ ପ୍ରଭୁରେ ଅଛି, ପ୍ରଭୁ ମୋତେ ପ୍ରେମ କରନ୍ତି, ମୁଁ ଯାହା କଲେ ମଧ୍ୟ ପ୍ରଭୁ ଗଣନା କରୁନାହାନ୍ତି ବୋଲି କେହି କେହି କହନ୍ତି। ଭୁଲ ସବୁବେଳେ ଭୁଲ, ପାପ ସବୁବେଳେ ପାପ। ଦୁଷ୍ଟ ସନ୍ଥ ଉଭୟଙ୍କ ଉପରେ ସେ ଆପଣା ଦୟାରୂପ ସୂର୍ଯ୍ୟ ଉଦୟ କରନ୍ତି। ଏହି କାରଣରୁ ବାରମ୍ବାର ଭୁଲ କରୁଥିଲେ ମଧ୍ୟ ପାର୍ଥିବ ଆବଶ୍ୟକ ବିଷୟ ଯୋଗାଇବାରେ ସେ କେବେ ତ୍ରୁଟି କରନ୍ତି ନାହିଁ। ଉତ୍ତମ ଉତ୍ତମ ବିଷୟ ଭୋଗ କରି ଯଦି ଆମମାନେ ଆପଣା ଜୀବନକୁ ହରାଉ, ମନକୁ ନ ବଦଳାଉ, ବିଚାର ଦିନରେ କ'ଣ ବୋଲି ଆମେ ଉତ୍ତର ଦେବା? ସେଦିନ ଧନୀ ବ୍ୟକ୍ତିକୁ ଯାହା କୁହାଗଲା, ପୁଅରେ ତୁ ଯେ ବଞ୍ଚିଥିବା ସମୟରେ ଭଲ ବିଷୟ ସବୁ ପାଇଲୁ, ଦିଆ ନଗଲେ ପାଇଲା କେମିତି? ଭଲ ବିଷୟ ପାଇଲୁ, ଉପଭୋଗ କରୁଥିଲୁ ବୋଲି କହିଲେ କି ତାକୁ? ଭଲ ବିଷୟ ପାଇଲୁ, ତୋତେ ଦିଆଯାଇଥିଲା, କିନ୍ତୁ ତୋର ଆତ୍ମାର ସୁରକ୍ଷାର ବିଷୟ ପାଇଁ ତୋତେ ସୁଯୋଗ ଦିଆଗଲା। ସେ ଧନୀ ବ୍ୟକ୍ତି ପାଖରେ ବାଇବଲ ଥିଲା ନା ନାହିଁ? ଥିଲା। ବ୍ୟବସ୍ଥା ପୁସ୍ତକ ଥିଲା, ଭାବାଦୀମାନଙ୍କ ଧର୍ମଶାସ୍ତ୍ର ଥିଲା ତା ପାଖରେ, କେବେ ପଢୁନଥିଲା, ଘରେ ରଖିଥିଲା, ତକିଆ କରି ଶୋଉଥିଲା। ଭୂତ ପ୍ରେତ ସ୍ୱପ୍ନ ହେଲେ ସ୍ୱପ୍ନ ନ ଆସ ବୋଲି ଖଟରେ ରଖିକି ଶୋଉଥିଲା। ଏମିତି ଆଜି ବି ଅନେକ ଲୋକ ଅଛନ୍ତି। ହଁ, ଖରାପ ସ୍ୱପ୍ନ ଯଦି ଆସୁଛି ଖଟରେ ବାଇବଲ ରଖିଦିଅ, ଶୋଇପଡ଼, ବାସ୍। ଖରାପ ସ୍ୱପ୍ନ ଆସୁଛି, ତକିଆ କରିଦେଇକି ଶୋଇପଡ଼। ଯଦି ଭୂତ ସ୍ୱପ୍ନ ହେଇଗଲା, ଗେଟ୍ ପାଖରେ ନେଇକି ରଖିଦିଅ ବାଇବଲ, ଆଉ ଭୂତ ଆସିବ। ବାଇବଲ ଆଜ୍ଞା ଆପଣ ଜଗିଥାନ୍ତୁ ସେଇଠି, ମୁଁ ଆରାମରେ ଏଇଠି ଶୋଇବି। ମୁଁ ତମର ମୋର ରିଲେସନ ଏତିକି, ମୁଁ ତମକୁ ଭିତରକୁ ନେବିନି, ତୁମେ ବାହାରେ ଥାଇ ମୋତେ ସୁରକ୍ଷା ଦିଅ। ବାବା, ଏତେ ଚତୁର ଆମେ ନାଇଁ। ତାଙ୍କର କୃପା, ତାଙ୍କର ଦୟା, ତାଙ୍କର ସହିଷ୍ଣୁତା ଆମକୁ ମନ ପରିବର୍ତ୍ତନ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରେ। ଯଦି କେହି ମନ ପରିବର୍ତ୍ତନ କରେ ନାହିଁ, ତାଙ୍କର ଧୈର୍ଯ୍ୟ ଥିବା ସତ୍ତ୍ୱେ ସମୟ ସୀମା ମଧ୍ୟରେ କଣ କରେ? 5 ପଦ।
କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ଯଦି କେହି ମନ ପରିବର୍ତ୍ତନ କରେ ନାହିଁ, ପ୍ରଭୁ ତା ପ୍ରତି ପ୍ରତିଦିନ କ୍ରୋଧ କରନ୍ତି। ଧ୍ୟାନ ଦେବେ, ଯଦି କିଏ ମନ ପରିବର୍ତ୍ତନ କରେ ନାହିଁ, ନିଜ ପାଇଁ ସେ କ୍ରୋଧ ସଞ୍ଚୟ କରେ। ଯଦି କିଏ ମନ ପରିବର୍ତ୍ତନ କରେ ନାହିଁ, ସେ ନିଜ ପାଇଁ ମହା ଯନ୍ତ୍ରଣା ସଞ୍ଚୟ କରେ। ପ୍ରକାଶିତ ବାକ୍ୟରେ ଲେଖା ଅଛି, ସେମାନେ ମହାକ୍ଲେଶ ଭୋଗର ଅଂଶୀ ହେବେ, ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି। ପ୍ରଭୁ ମହାକ୍ରୋଧରେ ଅବତରଣ କରିବେ, ମହାକ୍ଲେଶର ଅଂଶୀ କରେ। ମନ ପରିବର୍ତ୍ତନ କେତେ ଜରୁରୀ ଦେଖନ୍ତୁ। ପ୍ରଥମ କଥା ଈଶ୍ୱରଙ୍କ ଦାନ ଅଟେ। ଦ୍ୱିତୀୟ କଥା, ଈଶ୍ୱର ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି ମନ ପରିବର୍ତ୍ତନ କରିବା ପାଇଁ। ତୃତୀୟ ବିଷୟ, ମନ ପରିବର୍ତ୍ତନ ଯେପରି ମଣ୍ଡଳୀର ପରିବାରର ଲୋକମାନେ କରିବେ, ସେଥିପାଇଁ ଈଶ୍ୱରଙ୍କର ଲୋକମାନେ ଯେଉଁମାନଙ୍କର ତତ୍ତ୍ୱାବଧାନରେ ପଲ ରଖାଯାଇଅଛି, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ପଢ଼ନ୍ତୁ ଦ୍ୱିତୀୟ ତୀମଥି 2 ଅଧ୍ୟାୟ 24 ଏବଂ 25 ପଦ।
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ।
ଦେଖନ୍ତୁ କାହିଁକି ଏ କଥା କୁହାଗଲା। ବିଶ୍ୱାସୀମାନେ ଯେପରି ମନ ପରିବର୍ତ୍ତନ କରିବେ, ପ୍ରଭୁଙ୍କର ଦାସମାନେ, ଯେଉଁମାନଙ୍କୁ ଦାସ କହିଲେ ଖୁସି ଲାଗେ ନାଇଁ, ଦାସ କହିଲେ ଖୁସି ଲାଗେ। ଦାସ କାହାକୁ କୁହାଯାଏ? ଯିଏ ମୁନିବଙ୍କର ସମସ୍ତ ଆଜ୍ଞା ପାଳନ କରେ, ତାକୁ ଦାସ କୁହାଯାଏ। ପ୍ରଭୁ ଆପଣଙ୍କର ଦାସ କହିଲେ, ଯାହା ପାଇଁ ଆମେ ପ୍ରାର୍ଥନା କରିବା, ଦାସ କହିଲେ, ହଁ, ମୁଁ ପ୍ରଭୁଙ୍କର ଦାସ। ତା ବିବେକ ସେତେବେଳେ ଯଦି ଗଞ୍ଜଣା ଦେଇଥାନ୍ତା, ତା ଆଖିରୁ ଲୁହ ବାହାରି ଯାଇଥାନ୍ତା। ପ୍ରଭୁ, ମୁଁ ତୁମର ଦାସ ନୁହଁ, ପ୍ରଭୁ, ମୋତେ ଦାସ ବୋଲି କୁହାଯାଉଛି, କ୍ଷମା କର ପ୍ରଭୁ କହିଥାନ୍ତା। ମୁଁ ବିଲକୁଲ ତୁମର ଆଜ୍ଞା ହେଇପାରୁନାହିଁ, କିନ୍ତୁ ଏତେ ବଡ଼ ସମ୍ମାନରେ ମୋତେ ସମ୍ମାନିତ କରାଯାଉଛି, ପ୍ରଭୁ ମୋତେ କ୍ଷମା କର। ପ୍ରଭୁଙ୍କର ଦାସ କଣ କରିବା ଉଚିତ ନୁହଁ? ନମ୍ବର 1, ବିରୁଦ୍ଧ କରିବା ଉଚିତ। ଯିଏ ଯାହା କହିଲେ ଶୁଣିଯାଅ। ପ୍ରଭୁଙ୍କର ଦାସ କଣ ପାଇଁ? ଆଗକୁ ଅଛି କାରଣ। ଆଜି ଯଦି ମଣ୍ଡଳୀରେ ପରିବର୍ତ୍ତନ ଘଟୁନାହିଁ, ତାର କାରଣ ପ୍ରଭୁଙ୍କର ଦାସମାନେ ଯେଉଁମାନେ, ସେମାନେ ଯାହା ଯାହା କରିବା କଥା ତାହା କରିବାରେ ଅବହେଳିତ ଅଟନ୍ତି। ଏ କଥା ଶୁଣିଲା ବେଳକୁ ବିଶ୍ୱାସୀମାନଙ୍କୁ ଖୁସି ଲାଗୁଥିବ, ସତ କଥା, ଆମ ମଣ୍ଡଳୀର ପ୍ରଭୁଙ୍କ ଦାସମାନେ ଏହା କରୁନାହାନ୍ତି, ସେଇଥିପାଇଁ ଆମର ପରିବର୍ତ୍ତନ ଦେଖାଯାଉନି। ପ୍ରଭୁଙ୍କର ଦାସମାନେ କ'ଣ କ'ଣ କରିବା ଦରକାର ଦେଖନ୍ତୁ। ନମ୍ବର 1, କାହାରି ବିରୋଧ କରିବା ଉଚିତ ନୁହଁ। ନମ୍ବର 2,
ମାତ୍ର ସମସ୍ତଙ୍କ ପ୍ରତି କୋମଳ।
ସମସ୍ତଙ୍କ ପ୍ରତି କୋମଳ ବ୍ୟବହାର। ହଁ, 2। 3ରେ ଶିକ୍ଷାଦାନରେ ନିପୁଣ।
ଶିକ୍ଷାଦାନରେ ନିପୁଣ।
ପ୍ରଭୁଙ୍କର ଦାସ ଯେଉଁମାନେ ଶିକ୍ଷାଦାନରେ ନିପୁଣ, ଯଥାର୍ଥ କଥା କହିବା ପାଇଁ ପଛଘୁଞ୍ଚା ଦେବା ଉଚିତ ନୁହଁ। ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସୀମାନଙ୍କ ପାଇଁ ଏ ସମ୍ବାଦ। ଯେଉଁମାନଙ୍କୁ ପ୍ରଭୁ ଦାସ ଦାସୀ କରିଛନ୍ତି, ସେମାନେ ଶିକ୍ଷାଦାନରେ ନିପୁଣ ହେବା ଦରକାର। ବିଭିନ୍ନ ପ୍ରକାରର ଶିକ୍ଷା ଅଛି, ବିଭିନ୍ନ ପ୍ରକାରର ଶିକ୍ଷା ବାଇବଲରେ ଅଛି। ଯେଉଁ ଯେଉଁ ଶିକ୍ଷା ଦ୍ୱାରା ଲୋକମାନେ ପରିତ୍ରାଣ ପାଇବେ, ଯେଉଁ ଯେଉଁ ଶିକ୍ଷା ଦ୍ୱାରା ଲୋକମାନେ ପରିତ୍ରାଣରେ ବଢ଼ିବେ, ଯେଉଁ ଯେଉଁ ଶିକ୍ଷା ଦ୍ୱାରା ଲୋକମାନେ ପ୍ରଭୁଙ୍କ ସହଭାଗିତା ପାଇବେ। ବୋଧେ ଶନିବାର ଦିନ, ଶୁକ୍ରବାର ବିଶପ ସାର୍ କେବେ ଗଲେ? ଶୁକ୍ରବାର ନା ଶନିବାର? ଶୁକ୍ରବାର, ଗୁରୁବାର ଦିନ ଦେଖନ୍ତୁ, ଧ୍ୟାନ ଦେଇ ଶୁଣିବେ। ଗୁରୁବାର ଦିନ ବିଶପ ସାର୍ଙ୍କୁ ଛାଡ଼ିବା ପାଇଁ ମୁଁ ସୁଯୋଗ ପାଇଲି। ଆମେ ପ୍ରାୟ 3.5-4 ଘଣ୍ଟାର ରାସ୍ତା ଯିବୁ। ପ୍ରାୟ 15-20 ମିନିଟ୍ ଗଲା ପରେ ତାଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିଲି, ପ୍ରଭୁଙ୍କ ସହିତ ରହିବା ମାନେ କ'ଣ? ପ୍ରଭୁଙ୍କ ସହିତ ରହିବା ମାନେ କ'ଣ? ଏ ଗୋଟିଏ କଥାର ଉତ୍ତରରେ 3.5 ଘଣ୍ଟା ବିତିଗଲା। ଶିକ୍ଷା, ପ୍ରଭୁଙ୍କ ସହିତ ରହିବା ମାନେ ପ୍ରାର୍ଥନା କରିବା, ବାଇବଲ ପଢ଼ିବା। 3.5 ଘଣ୍ଟା ମୁଁ ଶୁଣୁଥାଏ, ଆଖିରୁ ଲୁହ ଝରୁଥାଏ। ଏଇଟା ପ୍ରଭୁଙ୍କ ସହିତ, ଏଇଟା ପ୍ରଭୁଙ୍କ ସହିତ, ଏମିତି ହେଲେ ପ୍ରଭୁଙ୍କ ସହିତ। ଏ ଶିକ୍ଷା ଗୁଡ଼ିକ ନିପୁଣ ନହେଲେ ମଣ୍ଡଳୀକୁ ଗଢ଼ି ହବ। ନିଜେ ଜାଣିଲେ ତ ଲୋକଙ୍କୁ ଜଣାଇବ। ଏଠି ଲେଖା ଅଛି, ସେ ଲେଖା ଅଛି, ସେ ଲେଖା ଅଛି କହିଲୁ, ବାସ୍ ଲୋକ ଶୁଣିଲେ, ଗଲେ, ରେଫରେନ୍ସ ଲେଖିଲେ, ନେଇକି ଗଲେ, ଗଲେ ପଢ଼ିଲେ କି ନ ପଢ଼ିଲେ ସେ ଖାତା ଆଉ ଦ୍ୱିତୀୟ ଥର ଓଲଟିବାର ନାହିଁ। କାଗଜରେ ଲେଖା ହେଇଥିଲେ ସେ କାଗଜ ଦେଖାଯିବ ନାହିଁ, ଦେଖାଯିବ ନାହିଁ। ବହୁତ ନିଗୂଢ଼ କଥା ଗୁଡ଼ିକ ପ୍ରଭୁଙ୍କ ଦାସ 3.5 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ବିଷୟ, ପ୍ରଭୁଙ୍କ ସହିତ ରହିବା ଶିକ୍ଷା, ଗଭୀର ଶିକ୍ଷା, ପରିତ୍ରାଣ ପାଇବା। କ'ଣ ହେଲେ ପରିତ୍ରାଣ ପାଇବ? ପରିତ୍ରାଣ କେମିତି ଧରି ରଖିବ? ପରିତ୍ରାଣ କେମିତି ବଢ଼ିବ? ଯୁଦ୍ଧ କେମିତି କରିବ? ଏଗୁଡ଼ାକ ଶିକ୍ଷା ଦରକାର। ଦ୍ୱିତୀୟ ଆଗମନ ପାଇଁ କିପରି ପ୍ରସ୍ତୁତ ହେବ?
ଦାନ କିପରି ଦେବ, ପ୍ରାର୍ଥନା କିପରି କରିବ, ଉପବାସ କିପରି କରିବ, ଅନେକ ଗୁଡ଼ିଏ ନିଗୂଢ଼ ବିଷୟ ଯାହା ପ୍ରଭୁଙ୍କ ରାଜ୍ୟରେ ଆମକୁ ପ୍ରବେଶ କରିବାକୁ ହେବ, ଏ ପ୍ରକାର ଶିକ୍ଷା ଗୁଡ଼ାକ ପ୍ରାୟତଃ ମଣ୍ଡଳୀରେ ଦିଆଯାଉନାହିଁ। ବଡ଼ ଦୁଃଖର ବିଷୟ। ଚାଲିଛି ଗୋଟେ ରୀତିନୀତି ଶିକ୍ଷା, କିଛି ଗୋଟେ ଆସିଲେ ଶୁଣିଲୁ, ଲୋକ ବି ଶୁଣିଲେ, କାହା କାହାକୁ ଶୁଣିବାକୁ ବି ଭଲ ଲାଗେ ନାହିଁ, ଭଲ ଲାଗୁନାହିଁ ବୋଲି କେହି କେହି ଯାଆନ୍ତି ବି ନାହିଁ, ଏମିତି ସବୁ ଚାଲିଛି। କିପରି ଆମେ ବଢ଼ିବା ପ୍ରଭୁରେ? ସମୟ ବହୁତ ସନ୍ନିକଟ, ବହୁତ ସନ୍ନିକଟ। ମନ ପରିବର୍ତ୍ତନ ସମ୍ବନ୍ଧୀୟ ଶିକ୍ଷା ନିତାନ୍ତ ଜରୁରୀ ଅଟେ। ଈଶ୍ୱରଙ୍କ ଲୋକ ଶିକ୍ଷାଦାନରେ ନିପୁଣ ହେବା ଦରକାର। ମାଥିଉ ସୁସମାଚାର 13 ଅଧ୍ୟାୟ, ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟର ଶାସ୍ତ୍ରୀ ଯେଉଁମାନେ, ସ୍ୱର୍ଗରାଜ୍ୟର ଶାସ୍ତ୍ରଜ୍ଞ ଯେଉଁମାନେ, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ତତ୍ତ୍ୱ କଥା ଯେଉଁମାନେ କହନ୍ତି, ସେମାନେ କିପରି ହେବା ଦରକାର ସେ ସମ୍ବନ୍ଧରେ କହିଲେ। 13 ଅଧ୍ୟାୟ, ହାଲେଲୁୟା। 13 ଅଧ୍ୟାୟ ମାଥିଉ ସୁସମାଚାର 52 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗ ରାଜ୍ୟର ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ।
କହିଲେ, ଯେଉଁ ଗୃହକର୍ତ୍ତା ନୂଆ ଓ ପୁରୁଣା ଭଣ୍ଡାରରୁ ବାହାର କରେ। ପୁରାତନ ନିୟମ ଏ ସମ୍ବନ୍ଧରେ କ'ଣ କହେ, ନୂତନ ନିୟମ ଏ ସମ୍ବନ୍ଧରେ କ'ଣ କହେ? ଭଣ୍ଡାର। Praise the Lord. ପୁରାତନ ନିୟମ ଗୋଟିଏ ଭଣ୍ଡାର, ନୂତନ ନିୟମ ଗୋଟିଏ ଭଣ୍ଡାର। ପୁରାତନ ନିୟମ ଭଣ୍ଡାରରେ କେତୋଟି କୋଠରୀ ଅଛି, କେତୋଟି ପୁସ୍ତକ ଅଛି? ନୂତନ ନିୟମରେ ଏତିକିଟା ଭଣ୍ଡାର ଅଛି। ସେ ଭଣ୍ଡାର ଭିତରେ କେତେଟା ଥାକ ଅଛି, ପର୍ବ ଗୁଡାକ, ତା ପୁଣି ପଦ, ତାପରେ ପୁଣି ଧାଡ଼ି, ତାପରେ ଶବ୍ଦ, ସବୁ ପ୍ରତିଦିନ ଈଶ୍ୱରଙ୍କ ଲୋକମାନେ ଅନୁସନ୍ଧାନ, ପ୍ରତି ମୁହୂର୍ତ୍ତ ଅନୁସନ୍ଧାନ ରହିବା କଥା। ତିମୋଥିଙ୍କ ପାଉଲ କହିଲେ, ଏ ସମସ୍ତ ବିଷୟରେ ଲାଗି ରୁହ। ଲାଗି ରହିବା ମାନେ ଛଡ଼ାଛଡ଼ି କେବେ, ବାକ୍ୟ ସହିତ ନିଜର ଜୀବନ ପୁରା ଲାଗିକି ରହିବ। କ'ଣ ପାଇଁ? ଯେପରି ନିଜର ଓ ଶ୍ରୋତାମାନଙ୍କର ପରିତ୍ରାଣ ସାଧନ। ପଢନ୍ତୁ ଆଗକୁ।
ଓ ସହିଷ୍ଣୁ ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା, ତାହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ,
କରିବା। ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ
ମନ ପରିବର୍ତ୍ତନ ରୂପ ବର ଦେବେ।
ହଁ, ତାପରେ କଣ ହବ? ମନ ପରିବର୍ତ୍ତନ ରୂପ ବର ପାଇଲେ
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ,
ଦେଖିଲେ? ଯେଉଁ ଶୟତାନ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ସେମାନଙ୍କୁ ବନ୍ଦୀ କରି ରଖିଛି, ସଚେତନ ହୋଇ ସେଥିରୁ ଉଦ୍ଧାର ପାଇବେ। ଈଶ୍ୱରଙ୍କର ଭୂମିକା ରହିଛି, ନିଜର ଭୂମିକା ରହିଛି, ସେବକମାନଙ୍କର ଭୂମିକା ରହିଛି। କ'ଣ ପାଇଁ? ଜଣେ ବ୍ୟକ୍ତିର ମନ ପରିବର୍ତ୍ତନ। ଯେତେବେଳେ ମନ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ, ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 8 ଏବଂ 10 ପଦରେ ଲେଖାଯାଏ, ଜଣେ ବ୍ୟକ୍ତି ଅନୁତାପ କରି ଦୁଃଖ ପ୍ରକାଶ କରେ ନିଜର ଭୁଲ ପାଇଁ। ଆଜିକାଲି ବଡ଼ ସହଜ ହେଇଯାଇଛି, ଭୁଲ କରିକି ସରି ନାଇଁ, ସେ ସରିରେ କିଛି ନଥିବ, ଦୁଃଖ ଆସିବା ଦରକାର ଭିତରେ। ପିତର ଯେତେବେଳେ ଅନୁତାପ କଲେ, ଲେଖାଯାଏ ରୋଦନ କରିବାକୁ ଲାଗେ। ହଁ କି? 3000 ଲୋକ ଯେତେବେଳେ ମନ ପରିବର୍ତ୍ତନ କଲେ, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ଯିଏ ଅନୁତାପ କରି ନିଜର ଭୁଲ ପାଇଁ, ତାର ଚିନ୍ତାର ବାହାରେ ତା ଆଖିରୁ ଲୁହ ବହିଯିବ। ହାଲେଲୁୟା। ସେଟା ପ୍ରକୃତ ଅନୁତାପ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ ତହିଁର 7 ପଦ।
ଶାସନ ଉଦ୍ଦେଶ୍ୟ।
ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା।
ସମସ୍ତଙ୍କୁ ପାପରୁ ରକ୍ଷା କରିବା ପାଇଁ, ପାପ ଉପରେ ଜୟ ପାଇବା ପାଇଁ ପ୍ରଭୁ ଯୀଶୁ ପ୍ରବଳ ଆର୍ତ୍ତନାଦ ଏବଂ ଅଶ୍ରୁପାତ ସହିତ ପ୍ରାର୍ଥନା କରୁଥିଲେ। ଜଣେ ବ୍ୟକ୍ତି ଯେତେବେଳେ ଅନୁତାପ କରେ, ତା ଭିତରେ ଦୁଃଖ ହୁଏ। ଜଣେ ବ୍ୟକ୍ତି ଯେତେବେଳେ ଅନୁତାପ କରେ, ତା ଆଖିରେ ଲୁହ ବହିବାକୁ ଆରମ୍ଭ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନୁତାପର କାର୍ଯ୍ୟରେ ନିଜର ଭୂମିକା, ପରମେଶ୍ୱରଙ୍କର, ପ୍ରଭୁଙ୍କର ଦାସମାନଙ୍କର, ଆଉ ତାହା ଦୁଃଖ ଏବଂ ଅଶ୍ରୁ ସହିତ ହୋଇଥାଏ। ଆସନ୍ତା ସପ୍ତାହରେ ପ୍ରଭୁ ସୁଯୋଗ ଦେଲେ ଆମେ ଚିନ୍ତା କରିବା, ଅନୁତାପ କରିବା ଦ୍ୱାରା କ'ଣ କ'ଣ ଆଶୀର୍ବାଦ ସବୁ ରହିଛି। ପ୍ରାର୍ଥନାର ସହିତ ଆସନ୍ତୁ, ଏ ସମସ୍ତ ଆଶୀର୍ବାଦରୁ କେହି ଆମକୁ ବଞ୍ଚିତ ନ କରୁ। ଚକ୍ଷୁ ବନ୍ଦ କରିବା। ଯଦି ପ୍ରଭୁ କଥା କହିଛନ୍ତି, ଯେକୌଣସି ମୃତ୍ୟୁଯୋଗ୍ୟ କର୍ମ ଆମ ଜୀବନରେ ଦେଖା ଦେଉଥାଏ, କହିବା କି ଆମେ ପ୍ରଭୁ? ପ୍ରଭୁ, ମୁଁ ଜୟ ପାଇବା ପାଇଁ ଚାହେଁ। ତୁମର ଧୈର୍ଯ୍ୟ ପାଇଁ ତୁମକୁ ଧନ୍ୟବାଦ ଦିଏ। ତୁମର ସହିଷ୍ଣୁତା ପାଇଁ ତୁମକୁ ଧନ୍ୟବାଦ ଦିଏ। ମୁଁ ଯେପରି ବିନଷ୍ଟ ନ ହୁଏ, ସେଥିପାଇଁ ତୁମେ ହସ୍ତ ବିସ୍ତାର କରି ଅପେକ୍ଷା କରିଛ ବୋଲି ତୁମକୁ ଧନ୍ୟବାଦ ଦିଏ। ଆମମାନେ ପ୍ରାର୍ଥନା କରୁ, ପ୍ରଭୁ, ଶ୍ରୁତ ବାକ୍ୟ ନିଜସ୍ୱ କରିବାକୁ ଦିଅ। ହାଲେଲୁୟା। ତୁମ ବାକ୍ୟକୁ ପଛରେ ପକାଇବାକୁ ମୋତେ ଛାଡ଼ ନାହିଁ ପ୍ରଭୁ। ବାମେ ଡାହାଣେ ଯିବାକୁ ଛାଡ଼ ନାହିଁ ପ୍ରଭୁ। ସମ୍ପୂର୍ଣ୍ଣ ବଶବର୍ତ୍ତୀ ହେବାକୁ ଦିଅ। ପୁତ୍ର ହେଲେ ହିଁ ଦୁଃଖ ଭୋଗ ଦ୍ୱାରା ତୁମେ ଯେପରି ଆଜ୍ଞାବହତା ଶିକ୍ଷା କଲ, ଦୁଃଖର ମଧ୍ୟରେ, କ୍ଲେଶର ମଧ୍ୟରେ ତୁମର ବଶୀଭୂତ ହେବାର ମୋତେ ଶିଖାଅ। ଦାନ ସ୍ୱରୂପେ ଯେଉଁ ପରିତ୍ରାଣ ତୁମେ ମୋତେ ଦେଇଅଛ, ଅନୁଗ୍ରହର ଯେଉଁ ଆତ୍ମା ତୁମେ ଦେଇଛ, ବଶବର୍ତ୍ତୀ ହେବା ପାଇଁ ଅନୁଗ୍ରହ ଦାନ କର ପ୍ରଭୁ। ଯାହା ଆମେ ଚାହୁଁନାହୁଁ ତାହା ଆମେ କରିଥାଉ, ଯାହା ଆମେ କରିବାକୁ ଚାହୁଁ ତାହା ଆମେ କରିପାରିନଥାଉ। ଆମ ମଧ୍ୟରେ ଯେଉଁ ଦୁର୍ବଳ ଶକ୍ତି କାର୍ଯ୍ୟ କରୁଛି, ଯୀଶୁ ନାମରେ ତା ହସ୍ତରୁ ଆମକୁ ରକ୍ଷା କର। ପରମ ପିତା, ତୁମର ଅନୁଗ୍ରହ ଆମଠାରୁ ଘୁଞ୍ଚାଅ ନାହିଁ, ଆମକୁ ଛାଡ଼ିଦିଅ ନାହିଁ ପ୍ରଭୁ। ଆମର ଆତ୍ମା ବିନଷ୍ଟ ହେବା ପୂର୍ବରୁ ତୁମର ବଶୀଭୂତ ହେବାର ଶିଖାଅ, ତୁମ ସହିତ ଚାଲିବାର ଶିଖାଅ, ତୁମ ସ୍ୱର ଶୁଣିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଦିଅ। ତୁମ ବାକ୍ୟରେ ମନୋଯୋଗୀ ହେବା ପାଇଁ ଆମମାନଙ୍କ ଚିତ୍ତରୂପ ଦ୍ୱାରକୁ ତୁମେ ଖୋଲିଦିଅ ପିତା। ନିବେଦନ କରୁଛୁ ପ୍ରଭୁ, ଯେଉଁ ଭାଇ ଆକସ୍ମିକ ଆକ୍ସିଡେଣ୍ଟ ହୋଇ ସିରିୟସ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ବ୍ରହ୍ମପୁର ହସ୍ପିଟାଲ ଅଣାଯାଉଛି। ଦୟାର ହାତ ବଢ଼ାଇ ତାଙ୍କ ଶରୀର ଏବଂ ଆତ୍ମାର ସୁରକ୍ଷା ପ୍ରଦାନ କର। ଯେଉଁମାନେ ଅସୁସ୍ଥ ଅବସ୍ଥାରେ, ବିଭିନ୍ନ ଚିନ୍ତାଗ୍ରସ୍ତ ଅବସ୍ଥାରେ, ବିଭିନ୍ନ ସମସ୍ୟାରେ ଅଛନ୍ତି, ଯୀଶୁ ନାମରେ ସୁରକ୍ଷା ପାଆନ୍ତୁ। ହାଲେଲୁୟା। ତୁମର ଶାନ୍ତି ସମସ୍ତଙ୍କ ଉପରେ ବିରାଜମାନ।
ପ୍ରଭୁ, ଯେତେ ଜଣ ବାଇବଲ ଷ୍ଟଡିରେ ଯୋଗ ଦିଅନ୍ତି, ତୁମ ମନର ମତ ଜୀବନ ଯାପନ କରିବା ପାଇଁ ପ୍ରତି ମୁହୂର୍ତ୍ତ ଆତ୍ମାଙ୍କ ଦ୍ୱାରା ତୁମେ ବଳଦାନ କର। ଏକ ନୂଆ ଜୀବନ ନେଇ ବଞ୍ଚିବାକୁ ଦିଅ। ସଦା ସର୍ବଦା ତୁମକୁ ସନ୍ତୁଷ୍ଟ କରିବାର ଜୀବନ ତୁମେ ଦିଅ। ଯାହା ତୁମେ ଚାହଁ ନାହିଁ, ତାହା କରିବାକୁ ଛାଡ଼ ନାହିଁ। ଏ ପ୍ରକାର ଅନୁଗ୍ରହ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ। ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ। ଆମେନ୍। Praise the Lord.